ଆଜି ରାଜଧାନୀରେ ପାୱାର ଶୋ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ। ଜନତା ମଇଦାନରେ ଏକାଠି ହେବେ 25,000ରୁ ଅଧିକ ନେତା କର୍ମୀ। ସେପଟେ ବିଜେଡିର ଜନସମ୍ପର୍କ ପଦଯାତ୍ରା ପାଇଁ ବରମୁଣ୍ଡା ପଡ଼ିଆରେ ପ୍ରସ୍ତୁତି ବୈଠକ। 24 ପାଇଁ ପ୍ରସ୍ତୁତ ହେବ ରଣନୀତି। ବିଶିଷ୍ଟ ନେତ୍ରୀ ତଥା ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ଆଜି ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। 90 ବର୍ଷ ବୟସରେ ଗତକାଲି ଆଖି ବୁଜିଥିଲେ ଜୟନ୍ତୀ ପଟ୍ଟନାୟକ। ବାସଭବନରେ ଚାଲିଛି ଅନ୍ତିମ ଦର୍ଶନ। ଗଭୀର ଶୋକ ପ୍ରକାଶ କଲେ ରାଷ୍ଟ୍ରପତି। ଜଗତପୁରରେ ଆତଙ୍କ ଖେଳାଇଥିବା ହାତୀକୁ କରାଗଲା ଟ୍ରାଙ୍କୁଲାଇଜ୍। ନନ୍ଦନକାନନରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯାଇ ହାତୀକୁ କଲେ ଟ୍ରାଙ୍କୁଲାଇଜ୍। ଜେସିବି ସହାୟତାରେ ଉଠାଇ ନିଆଗଲା ଆଠଗଡ଼ ରେଞ୍ଜ ଖୁଣ୍ଟୁଣି ଅଭିମୁଖେ। ଭିଜିଲାନ୍ସ ଜାଲରେ ଇଡ୍କୋ ସହକାରୀ ପରିଚାଳକ। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ପଟ୍ଟାମୁଣ୍ଡାଇର 7 ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ରାଜଧାନୀରେ ମାର୍କେଟ କମ୍ପ୍ଲେକ୍ସ ଓ କୋଠା ଠାବ। ଜମ୍ମୁ କାଶ୍ମୀର ଉଧମପୁରରେ ପୁଣି ବିସ୍ଫୋରଣ। 8 ଘଣ୍ଟା ମଧ୍ୟରେ ଦ୍ୱିତୀୟ ବ୍ଲାଷ୍ଟ। ଭୋରରୁ ପାର୍କରେ ଥିବା ଏକ ବସ୍ରେ ହେଲା ବିସ୍ଫୋରଣ। କେହି ମୃତାହତ ହୋଇନଥିବା ସୂଚନା। ଆଜି ବିଶ୍ୱ ହୃଦୟ ଦିବସ। ହୃଦରୋଗ ନେଇ ସଚେତନତା ପାଇଁ ବ୍ୟାପକ କାର୍ଯ୍ୟକ୍ରମ। ସାରା ବିଶ୍ୱରେ ବର୍ଷକୁ ପ୍ରାୟ 1 କୋଟି 80 ଲକ୍ଷ ଲୋକଙ୍କର ହୃଦରୋଗରେ ଘଟୁଛି ମୃତ୍ୟୁ। ଯୁବବର୍ଗଙ୍କ ମଧ୍ୟରେ ବଢୁଛି ହୃଦରୋଗ। ଚାଲିଛି ମା ବିରଜାଙ୍କ ଷୋଡ଼ଶ ଉପଚାର ପୂଜା। ମାଙ୍କ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଅପରାହ୍ନରେ ହେବ ରଥ ଟଣା, ରାତିରେ ହେବ ମାଙ୍କ ସୁନାବେଶ।